ଆଜି ବେଲଦଳ ପଞ୍ଚାୟତର ବେଲଦଳ ସ୍କୁଲ ନିକଟ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ OSDMA ଆନୁକୂଲ୍ୟରେ ବନ୍ୟା ଓ ବାତ୍ୟାରେ କିଭଳି ଲୋକମାନଙ୍କୁ ଉଦ୍ଧାର ଓ ସାହାଯ୍ୟ କରାଯିବ, ଏଥିନିମନ୍ତେ ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିପିନ ଦାସ ଏବଂ ସେକ୍ରେଟାରୀ, ସ୍କୁଲ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମେତ ବାତ୍ୟା ଆଶ୍ରୟସ୍ଥଳୀର କମିଟି ମେମ୍ବର ଏବଂ ପ୍ରଶିକ୍ଷଣ ଦେବାକୁ ଆସୁଥିବା ସମସ୍ତ ସାର୍ ଆଉ ମ୍ୟାଡାମ ମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଛନ୍ତି। ଏହି ପ୍ରଶିକ୍ଷଣ 5 ଦିନ ପର୍ଯ୍ୟନ୍ତ ଦିଆଯିବ। ଏଥିରେ ପିଲାମାନଙ୍କୁ ଖାତା, ପେନ୍, ଫାଇଲ୍ ସହିତ ଟିଫିନ୍ ଏବଂ ମିଲ୍ସ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ବିପିନ ଦାସଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ଦାସ, ମେରାଇନ୍ ଥାନା AIC Pramod Gochi, ପୁରୀର ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଅତିଥି ଭାବେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମଞ୍ଚାସୀନ ଅତିଥି ମହୋଦୟ, ଉପସ୍ଥିତ ସାନ ବଡ଼ ଭାଇ ଭଉଣୀମାନେ, 1999 ମସିହା ବାତ୍ୟାଠୁ ହୁଡ଼ୁହୁଡ଼ି, ତିତିଲି, ଫନି ସବୁଗୁଡ଼ା ଆମେ ଫେସ୍ କରିଛୁ। ସବୁଥିରେ ନିଜକୁ ମାନେ ନାଗରିକ ହିସାବରେ ଉତ୍ସର୍ଗ କରିକି ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ତା ଭିତରେ ବହୁତ ବାଧାବିଘ୍ନ ଆସିବ, ଖାଇବା ପିଇବାର ଅସୁବିଧା ଆସିବ, ତୁମର ଶୋଇବାର ଅସୁବିଧା ଆସିବ, ପାନୀୟ ଜଳର ଅସୁବିଧା ଆସିବ। ତେଣୁ ତାକୁ କୌଣସି ପ୍ରକାର ଖାତିର ନ କରିକି।
ଏବଂ ଏଠାରେ ମୁଁ କହିବାକୁ ଚାହୁଁଛି ଯେ ଏଠି ଯେଉଁଭଳି ଆପଣମାନଙ୍କୁ ସେବା ଯୋଗାଇ ଦିଆଯାଉଛି, ଆଗକୁ ଆପଣମାନେ ଆଗ୍ରହ ସହିତ କରିବେ। ମୁଁ କେତୋଟି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି ଯେ ଆପଣମାନେ ପ୍ରକୃତରେ 99 ମସିହାର ବାତ୍ୟା ଦେଖିନାହାନ୍ତି। ତ ଆମର ଏଇ ସାମ୍ବାଦିକତା କରିବା ଭିତରେ ଫନି ଆମେ ସାମ୍ନା କରିଛୁ। ଯେଉଁଭଳି କଷ୍ଟରେ ଲୋକମାନେ ରହୁଛନ୍ତି, ଆପଣମାନଙ୍କର ସାହାଯ୍ୟ ସହଯୋଗିତା। ଏଇନା ଭାଇ କହୁଥିଲେ ଯେ ପୁଅ ଝିଅ ଫିଲିଂ କରିବନି, ସେ ପୁଅଟେ ଝିଅଟେ। ତ ତାପରେ ମୁଁ ଗୋଟେ ମୋର ନିଜସ୍ୱ ଉଦାହରଣ ଦେଉଛି। ଯେଉଁ ଆମର କରୋନା ହେଇଥିଲା, କରୋନାରେ ମୁଁ ଯାଇକି ସମ୍ ହସ୍ପିଟାଲରେ କୋଭିଡ଼ ଡ୍ୟୁଟି କରୁଥିଲି। ଯାଇ ଆମର ଟାଙ୍ଗି ଚାନ୍ଦପୁରରେ କୋଭିଡ଼ ହସ୍ପିଟାଲ ଡ୍ୟୁଟି ଥାଏ, ତ ପିପିଇ ପିନ୍ଧିକିରି 8 ଘଣ୍ଟା ଡ୍ୟୁଟି କରନ୍ତି ଆପଣମାନେ ଛୋଟ ଛୋଟ ଝିଅ।
ମୋ ନାଁ ହେଉଛି ସୁନିତା ମହାନ୍ତି। ମୁଁ ABCD NGOର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି ପୁରୀ ସଦର।
ଆଜିର ଯେଉଁ ଏଠି ଟ୍ରେନିଂ ସେଣ୍ଟର 5 ଦିନ ପାଇଁ କରାହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଏ ଯେଉଁ ଟ୍ରେନିଂ ସେଣ୍ଟର ହେଉଛି, ଓଷ୍ଟମାକୁ ନେଇକି କରାହେଉଛି। ଓଷ୍ଟମାରେ ଯେମିତିକି ଆମେ ଟ୍ରେନିଂ ଦେଉଛୁ, search and rescue and first aid ପିଲାଙ୍କୁ ଦିଆହେଉଛି। ମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ରହିବେ 25 ଜଣ, ଫାର୍ଷ୍ଟ ଏଡ଼୍ ରହିବେ 25 ଜଣ। ସେମାନଙ୍କୁ କିଛି ମାନେ ଆଣିବେ, ସର୍ଚ୍ଚ କରିକି ଆଣିବେ, ସନ୍ଧାନ କରିବେ। ଫାର୍ଷ୍ଟ ଏଡ଼୍ ଯେଉଁମାନେ, ତାଙ୍କୁ କିଛି ଫାର୍ଷ୍ଟ ଏଡ଼୍ ଯୋଗାଇ ପାରିବେ ସ୍ୱାସ୍ଥ୍ୟ ପକ୍ଷେ।
ବର୍ତ୍ତମାନ ପିଲା ସେତେବେଳର ଯେମିତି ସାହାଯ୍ୟ କରିବାକୁ ଲୋକମାନେ ଆଗଭର ହେଉଥିଲେ, ତ ଆଜିକା ପିଲା ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତ ସେମାନଙ୍କୁ କିଭଳି ଟ୍ରେନିଂ ଦେବେ ଯେ ମୋବାଇଲଠୁ ଦୂରେଇ ରହିକରି ଏଥିରେ କାର୍ଯ୍ୟ କରିପାରିବେ?
ଏଇ ଜାଗାରେ ଯେମିତି ହେବ କି ଟ୍ରେନିଂ ଦେଲା ଟାଇମ୍ରେ ମୋବାଇଲ ଏଲାଉ ହିଁ ହେବନି। ମୋବାଇଲ ଯଦି ଆସିଲା, ଫାର୍ଷ୍ଟ ସେ ରୁମ୍ରୁ ବାହାରକୁ ଯିବ, ଦେନ୍ ତା call attend, emergency call attend କରିବ, ଦେନ୍ ଆସିକି ଏଠି ଟ୍ରେନିଂ ନେଇ ସାରିଲା ପରେ ତାହେଲେ ଯେତେବେଳେ ତାକୁ ଏତିକି ବି ଶିକ୍ଷା ହେବ ଯେ ଯେତେବେଳେ ବନ୍ୟା ବାତ୍ୟା ଆସିବ, ସେ ଟାଇମ୍ରେ ସେ କିଛି ମାନେ ମୋବାଇଲକୁ ଗୁରୁତ୍ୱ ଦେଇକି ଲୋକଙ୍କୁ ଇଏ କରିବେନି। ଯେହେତୁ ତାଙ୍କ ପରିବାରକୁ ଆଗ ସେମାନେ ସନ୍ଧ୍ୟା ମାନେ ଭଲ କରିକି ରଖିବେ କହୁଛନ୍ତି, ଆଗ ପରିବାର ପାଇଁ ତ ସେମାନେ ଆଗ ପରେ ପଳେଇବେ, ଦେନ୍ ଲୋକଙ୍କ ପାଇଁ। ସେଥିପାଇଁ ମୋବାଇଲ ଯୋଗେଇ ପାରିବେନି।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
ନମସ୍କାର, ମୁଁ ବେଲଦଳ ପଞ୍ଚାୟତ ସରପଞ୍ଚ, ପୁରୀ ସଦର ବ୍ଲକ।
ଆଜିର ଯେଉଁ ଆପଣଙ୍କର 5 ଦିନ ଟ୍ରେନିଂ ପ୍ରୋଗ୍ରାମ୍ କରାହେଉଛି, କିଏ କରୁଛି ଆଉ କ'ଣ ପାଇଁ କରାଯାଉଛି, ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ଏଇ ଟ୍ରେନିଂ ପ୍ରୋଗ୍ରାମଟା ହେଉଛି ଏଇ ପ୍ରୋସେସ୍ରେ କି ଯେଉଁ ଆମର ସେଲ୍ଟର ମାନେ ଯେଉଁ ରହୁଛି ଆମ ପଞ୍ଚାୟତରେ, ତ ସେଠି ଯେଉଁ ବନ୍ୟା ବାତ୍ୟା ସମୟରେ ପିଲାମାନଙ୍କୁ ଏମିତି ପ୍ରଶିକ୍ଷଣ ଦିଆଯାଉଛି କେମିତି ତାଙ୍କୁ ରେସ୍କ୍ୟୁ କରିବେ। ରେସ୍କ୍ୟୁ ମିନ୍ସ ହେଉଛି ସେମାନଙ୍କୁ ଯେଉଁ ଲୋକମାନେ ରହିଲେ, ଆମର ଗରିବ ଲୋକମାନେ ହଉ କି ଆମର ଯାହାର ଘରର ସମସ୍ୟା ଅଛି, ସେମାନେ କ'ଣ ବେସିକାଲି ବର୍ଷା ଦିନରେ କି ବନ୍ୟା ବାତ୍ୟା ସମୟରେ ସେମାନେ ହଇରାଣ ହେଉଥିବେ ସମ୍ମୁଖୀନ ଏବଂ ବହୁତ ଲୋକ ବି ଏମିତି ମୃତ୍ୟୁବରଣ କରୁଛନ୍ତି ଏ ବନ୍ୟା ବାତ୍ୟା ସମୟରେ। ସେମାନଙ୍କୁ ଆମେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି ଆମ ପଞ୍ଚାୟତରେ, ଖାଲି ଆମ ପଞ୍ଚାୟତ ନୁହଁ, ପୁରୀ ସଦର ବ୍ଲକ ଅଲରେଡ଼ି ସବୁ ପଞ୍ଚାୟତରେ କମ୍ପ୍ଲିଟ୍ ସରିଲାଣି। ଫାଷ୍ଟ ଆମ ପଞ୍ଚାୟତ ଦିଆହେଉଛି। ଏଇ ପଞ୍ଚାୟତରେ ପିଲାମାନଙ୍କୁ ଏମିତି ପ୍ରଶିକ୍ଷଣ ଦିଆଯାଉଛି କି ସେମାନେ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରିବା ସହିତ ସହିତ ନିଜେ ସୁରକ୍ଷିତ ରହିବେ, ବନ୍ୟା ବାତ୍ୟାରେ ସତର୍କ କେମିତି ପିଲାମାନେ ହେବେ ତାଙ୍କୁ। ଏହାର ମୂଳ
ଆ ଦ୍ୱାରା ପିଲାମାନେ, ଆଗାମୀ ପିଲାମାନଙ୍କୁ କିଭଳି ଆପଣ ଆହ୍ୱାନ ଦେବେ ଯେ ସେମାନେ ଏଇଭଳି ଟ୍ରେନିଂ ନେବା ପାଇଁ ଆସିବେ?
ଆଗାମୀ ପିଲାମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଏଇଟା ଗୋଟେ ଏମିତି ଜିନିଷ କି ଲୋକମାନଙ୍କୁ ଆମେ କେମିତି ଶିକ୍ଷିତ ଭାବରେ ସାହାଯ୍ୟ କରିବା, ମାନେ ବଞ୍ଚାଇବା କେମିତି ଲୋକମାନଙ୍କୁ। ଯେଉଁ ବନ୍ୟା ବାତ୍ୟା ସମୟରେ ଏମିତି ଟ୍ରେନିଂ ଦିଆହେଉଛି, ଷ୍ଟ୍ରେଚର ମାଧ୍ୟମରେ ହଉ କି ଲୋକମାନଙ୍କୁ ପାଣି ଭିତରୁ ଆଣିବା ପାଇଁ ହଉ କି ଲୋକମାନଙ୍କୁ କେମିତି ପଶୁ ପକ୍ଷୀମାନେ ସମସ୍ତଙ୍କୁ କେମିତି ରେସ୍କ୍ୟୁ କରିବା, ବଞ୍ଚେଇବା ଏଇ ବନ୍ୟା ବାତ୍ୟା ସମୟରେ ଏବଂ ସେମାନଙ୍କୁ କେମିତି ସତର୍କ ଜଣାଇବା, ଅବତାର କରିବା। ଏବଂ ତା ସହିତ ଆମ ଅଞ୍ଚଳ ଯାହା ଯିଏ ବି ରହିଲେ, ଅଧିକ ଅଞ୍ଚଳରେ ରହୁଛନ୍ତି, ତ ସମସ୍ତଙ୍କୁ ଆମେ ଏଠି ଏମିତି ଟ୍ରେନିଂ ପ୍ରୋଗ୍ରାମ ଦେଉଛୁ, ତ ତା ମାଧ୍ୟମରେ ଲୋକମାନେ।
ଆଜ୍ଞା।
ପୂର୍ଣ୍ଣିମା ମିଶ୍ର, ନୂଆନଈ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ପ୍ରାୟୋଜିତ, ଖୁବ୍ ସ୍ୱାଗତଯୋଗ୍ୟ। ଏହି କାର୍ଯ୍ୟକ୍ରମ ଯଦି ଆଗକୁ ଏଇଭଳି ଭାବରେ ସଫଳ ଭାବରେ ଏହାର ରୂପାୟନ କରାଯାଏ, ତାହେଲେ ଏଦ୍ୱାରା ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ଆଗାମୀ ପିଢ଼ି କିଭଳି ଆଭାସ ଦେବେ ଯେ ଆହ୍ୱାନ ଦେବେ ଏଭଳି ଶିକ୍ଷା ଗ୍ରହଣ କରିବା ପାଇଁ?
ଶିକ୍ଷାର୍ଥୀମାନଙ୍କୁ ଏଇ ଗୋଟେ ଆହ୍ୱାନ କ'ଣ, ସେମାନେ ତାଙ୍କ ଅଞ୍ଚଳଟା ଯେହେତୁ ଆମର ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ତେଣୁ ସେମାନେ ଟିକେ ନିଜେ ସଜାଗ କରିବେ ଆଉ ଲୋକମାନଙ୍କ ପାଇଁ କେମିତି ନିଜେ କିଛି ନିଜ ଇଚ୍ଛାରେ କାର୍ଯ୍ୟ କରିପାରିବେ, ସେଥିପାଇଁ ଟିକେ ଚେଷ୍ଟା କରିବେ। ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆଶା କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।